ଛେଣ୍ତିପଦା ବାଗଡିଆ ଗ୍ରାମରେ କମେଂଟ ମରାକୁ ନେଇ ଯୁବତୀଙ୍କୁ ମାଡ, ଥାନାରେ ଅଭିଯୋଗ। ଅନୁଗୁଳ ଜିଲ୍ଲା ଛେଣ୍ତିପଦା ଥାନା ଅଞ୍ଚଳର ଜନୈକ ଯୁବତୀଙ୍କୁ ଜନୈକ ନାବାଳକ କମେଂଟ ମାରିଥିଲେ। ଫଳରେ ଯୁବତୀ ଜଣକ ବାରଣ କରିବାରୁ ଉତ୍କ୍ଷିପ୍ତ ହୋଇ ନାବାଳକ ଜଣକ ଉକ୍ତ ଯୁବତୀଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ମାଡ଼ରେ ଯୁବତୀ ଜଣକ ସଂଜ୍ଞାହୀନ ହୋଇ ପଡ଼ିଯାଇଥିବା ବେଳେ ନାବାଳକ ଜଣକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଘଟଣାରୁ ପ୍ରକାଶ ଯେ ଛେଣ୍ତିପଦା ଥାନା ବାଗଡିଆ ଫାଣ୍ଡି ଅଞ୍ଚଳର ଜନୈକ ଯୁବତୀ ଶୌଚ ହେବା ପାଇଁ ଯାଇ ଘରକୁ ଫେରୁଥିଲେ। ସେହି ସମୟରେ ବାଗଡିଆ ଗୋଛାୟତ ସାହିର ନାବାଳକ ଜଣକ ସରକାରୀ କୂଅ ନିକଟରେ ଯୁବତୀଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହିତ ଯୁବତୀଙ୍କୁ କମେଣ୍ଟ ମାରିଥିଲେ। ଯୁବତୀ ଜଣକ ଏହାର ପ୍ରତିବାଦ କରିବାରୁ ନାବାଳକ ଜଣକ ଉତ୍କ୍ଷିପ୍ତ ହୋଇ ଯୁବତୀଙ୍କୁ ନିର୍ଧୁମ ମାଡ଼ ମାରିଥିଲେ। ଫଳରେ ଯୁବତୀ ଜଣକ ସଂଜ୍ଞାହୀନ ହୋଇ ତଳେ ପଡ଼ିଯାଇଥିଲେ। ଏହା ଦେଖି ସ୍ଥାନୀୟ ଲୋକମାନେ ଦୌଡ଼ି ଆସିବାରୁ ନାବାଳକ ଜଣକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ତେବେ ପରିବାର ଲୋକେ ଏହା ଦେଖି ଯୁବତୀଙ୍କୁ ଚିକିତ୍ସା ନିମନ୍ତେ ବାଗଡିଆ ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ଥିବାରୁ ସେଠାରୁ ଯୁବତୀଙ୍କୁ ଛେଣ୍ତିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏନେଇ ପରିବାର ପକ୍ଷରୁ ଛେଣ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗକୁ ଭିତ୍ତି କରି ଛେଣ୍ତିପଦା ପୋଲିସ ଘଟଣାର ତଦନ୍ତ ଚଳାଇଛି।